ଗାଁନୁ ସହର ତକ୍ ସବୁଆଡ଼େ ଇହାଦେ ନିଶାର ବେପାର ବଢ଼ବାର୍କେ ଲାଗିଛେ ଅର୍ ନିଶା କରୁଥିବା ଲୋକଙ୍କର ସଂଖ୍ୟା ବି ବଢ଼ବାର୍କେ ଲାଗିଛେ। ନିଶା ସେବନରୁ ଦୂରେଇ ରଖବାର୍ ଲାଗି ନିଶା ମୁକ୍ତ ସୁବର୍ଣ୍ଣପୁର ଲାଗି ଗୁଟେ ସଚେତନତା ରଥର ଆଜି ଶୁଭାରମ୍ଭ ହେଇଯାଇଛି। ଜିଲ୍ଲା ଅବକାରୀ ବିଭାଗ ଆଡ଼ୁ ଆୟୋଜିତ ଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସ ପତାକା ଦେଖେଇକରି ଇ ରଥର ଶୁଭାରମ୍ଭ କରିଥିଲେ। ନିଶା ସେବନ କରବାର, ଡ୍ରଗ୍ ସେବନ ଠାନୁ ଦୂରେଇ ରହିବାର ଅର୍ ନିଶା ସେବନ କରି କରି ଗାଡ଼ି ନେ ଚଲାବାରକେ ଲୋକକୁ ସଚେତନ କରବାର ଲାଗି ଜିଲ୍ଲାରେ ଛଅଟା ବ୍ଲକ ନେ ଭିନ୍ନ ଭିନ୍ନ ଗାଁ ନେ ବୁଲିକରି ଇ ରଥ ଲୋକକୁ ସଚେତନ କରବା। ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀ, ଅବକାରୀ ନିରୀକ୍ଷକ ରାଧାକାନ୍ତ ଭୋଇ, ଅବକାରୀ ନିରୀକ୍ଷକ ସୁଧୀର ମିଶ୍ର, ଅବକାରୀ ନିରୀକ୍ଷକ ପ୍ରକାଶ ସା ସମସ୍ତେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।